ଓଡ଼ିଶାକୁ ଫେରିଲେ ଓଡ଼ିଶାର ସୁନା ଝିଅ। ସାରା ବିଶ୍ୱରେ ଭାରତର ଗୌରବର ବାନା ଉଡ଼ାଇ ଓଡ଼ିଶାକୁ ଫେରିଛନ୍ତି। ସେ କୋଟିଏରେ ନୁହେଁ, 130 କୋଟିରେ ଗୋଟିଏ। ତାଙ୍କ ବିନା ଇଚ୍ଛାରେ ଭାରତରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଓଡ଼ିଆ ଝିଅର ଇସାରାରେ ନାଚୁଛି ସାରା ଭାରତ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଫେରିଛନ୍ତି ଓଡ଼ିଶାର ସୁନା ଝିଅ। ଓଡ଼ିଶାରେ ପାଦ ଦେଇଛନ୍ତି ଓଡ଼ିଶାର ରତ୍ନ। ସାରା ବିଶ୍ୱରେ ଭାରତୀୟ ଗୌରବର ବାନା ଉଡ଼ାଇ ସେ ଆଜି ଓଡ଼ିଶା ମାଟିରେ ପାଦ ଦେଇଛନ୍ତି। ସାରା ଓଡ଼ିଶା ଆଜି ତାର ସୁନା ଝିଅକୁ ସ୍ୱାଗତ କରିବା ପାଇଁ ଉତ୍ସବ ମୁଖର ହୋଇ ଉଠିଛି। ସାରା ଓଡ଼ିଶାର ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସାରା ବିଶ୍ୱରୁ ପ୍ରଶଂସା ସାଉଁଟି ଗୌରବର ସୁବର୍ଣ୍ଣ ମୁକୁଟ ପିନ୍ଧି ମହାମହିମ ତିଲକ ଲଗାଇ ଓଡ଼ିଶାର ରତ୍ନ ଆଜି ନିଜ ମାଟିକୁ ଆସିଛନ୍ତି। ସେ ଓଡ଼ିଶାର ଝିଅ, ପୁଣି ଓଡ଼ିଶାର ବୋହୂ। କଥାରେ ହେଉ ବା କାମରେ ଜଣେ ସମ୍ପୂର୍ଣ୍ଣ ଷୋଳଅଣା ଓଡ଼ିଆ ସିଏ। ସେ କେବଳ କୋଟିଏରେ ଗୋଟିଏ ନୁହନ୍ତି ଆଜ୍ଞା, ସେ ହେଉଛନ୍ତି 130 କୋଟି ଭିତରେ ଗୋଟିଏ। ଏହି ଓଡ଼ିଶା ଝିଅ ଯାହା କୁହନ୍ତି, ସାରା ଭାରତରେ କେବଳ ତାହା ହିଁ ହୁଏ। ସେ ଦସ୍ତଖତ ନ ମାରିବା ପର୍ଯ୍ୟନ୍ତ ସାରା ଭାରତରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରେ ନାହିଁ। ସାରା ଭାରତ ଯାକ ହିଁ କାମ ସରିବା ପରେ ମଧ୍ୟ ତାଙ୍କ ପାଖରେ ସବୁକିଛି ଅଟକିଯାଏ। ତାଙ୍କର ହଁ କରିବାକୁ ସମସ୍ତେ ଅନେଇ ରହିଥାନ୍ତି। ସେ ହଁ କରିବା ପରେ ଯାଇ ଯାହା କିଛି ଆରମ୍ଭ ହୋଇଥାଏ କାମ। ଆଉ ସେ ନାହିଁ କରିଦେଲେ କଥା ତ ସରିଗଲା ଆଜ୍ଞା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଲେ ମଧ୍ୟ କିଛି ବି କରିପାରନ୍ତି ନାହିଁ, କାରଣ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ମଧ୍ୟ ବହୁତ ଉପରେ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଓଡ଼ିଶା ଝିଅ ହିଁ ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କର ଯଦି କେବେ କୌଣସି ସମସ୍ୟା ହୋଇଥାଏ, ତେବେ ସେ ଓଡ଼ିଶାର ଏହି ସୁନା ଝିଅକୁ ସବୁ କଥା ଜଣାଇଥାନ୍ତି। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ବା ରାୟକୁ ମଧ୍ୟ ସେ ପରିବର୍ତ୍ତନ କରିଦେଇ ପାରନ୍ତି। ତାଙ୍କ ବିନା ଇଚ୍ଛାରେ ଏଠି ପତ୍ରଟିଏ ମଧ୍ୟ ହଲେ ନାହିଁ। ସେ ଚାହିଁଲେ ଏ ଦେଶର ଆଇନ କାନୁନ ମଧ୍ୟ ବଦଳାଇ ପାରନ୍ତି। ତାଙ୍କର କ୍ଷମତା ଏତେ ବିଶାଳ ଯେ ଲେଖି ବସିଲେ ରାତି ପାହିଯିବ ଆଜ୍ଞା। ସୁପ୍ରିମକୋର୍ଟ ଜଣକୁ ଫାଶୀ ଦଣ୍ଡ ଦେଇସାରିବା ପରେ ମଧ୍ୟ ଅନ୍ୟ କେହି ଚାହିଁଲେ ବି ତାଙ୍କୁ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଏକମାତ୍ର ଓଡ଼ିଶାର ଏହି ସୁନା ଝିଅକୁ ଛାଡ଼ି ଓଡ଼ିଶାର ଏହି ଝିଅ ଚାହିଁଲେ ହିଁ ଫାଶୀ ଦଣ୍ଡ ପାଉଥିବା ଦୋଷୀକୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିଦେଇପାରିବେ। ସେ ହେଉଛନ୍ତି ଭାରତର ସର୍ବପ୍ରଥମ ନାଗରିକ। ତାଙ୍କରି ନାମରେ ହିଁ ଭାରତର ଶାସନ ପରିଚାଳିତ ହୋଇଥାଏ। ସେ ଭାରତ ସରକାରଙ୍କ ଠାରୁ ଆହୁରି ଉପରେ, ସୁପ୍ରିମକୋର୍ଟ ଠାରୁ ମଧ୍ୟ ସେ ବହୁତ ବଡ଼। ସାରା ଭାରତରେ ଏବେ ଓଡ଼ିଶାର ଏହି ଝିଅଙ୍କ ଠାରୁ ଆଉ କେହି ବି ବଡ଼ ନାହାନ୍ତି। ସେ ଭାରତୀୟ ସେନାବାହିନୀର ସର୍ବମୁଖ୍ୟ ପ୍ରଥମ କମାଣ୍ଡର। ଭାରତୀୟ ସ୍ଥଳ ସେନା, ଜଳସେନା, ବାୟୁସେନାର ସେ ପ୍ରଥମ କମାଣ୍ଡର। ସମସ୍ତଙ୍କ ପରେ ସେ ଆହୁରି ଉପରେ ଆଜ୍ଞା। ସେ ଚାହିଁଲେ ସରକାର ଭାଙ୍ଗି ପାରିବେ, ସେ ଚାହିଁଲେ ସରକାର ଗଢ଼ି ପାରିବେ। ସେ ସାରା ଭାରତର ମୁଖିଆ, ସାରା ଭାରତର ପ୍ରଥମ ନାଗରିକ। ତାଙ୍କ କଲମ ଗାରରେ ସରକାର ଚାଲେ ଏବଂ ଦେଶ ଆଗକୁ ବଢ଼ିଥାଏ। ସେ ହେଉଛନ୍ତି ପ୍ରଥମ ଭିତରେ ପ୍ରଥମ। ସାରା ଭାରତରେ ସେ ଆଜି ଓଡ଼ିଶାର ନାଁକୁ ଉଜ୍ଜଳ କରିଛନ୍ତି, ଓଡ଼ିଶାକୁ ଗର୍ବ କରିବାର ସୁଯୋଗ ଦେଇଛନ୍ତି। ଭାରତର ପ୍ରଥମ ଆଦିବାସୀ ମହିଳା ଭାବରେ ରାଷ୍ଟ୍ରପତି ଆସନରେ ବସି ରହିଛନ୍ତି। ସାରା ବିଶ୍ୱରେ ଆଜି ଭାରତର ବାନା ଫର ଫର ହେଇ ଉଡୁଛି। ତାଙ୍କୁ ନେଇ ସାରା ଓଡ଼ିଶାର ଲୋକମାନେ ଆଜି ବି ଗର୍ବ କରୁଛନ୍ତି। ଆଉ ରାଷ୍ଟ୍ରପତି ଆସନରେ ବସିବା ପରେ ସେ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଫେରୁଛନ୍ତି, ସାରା ଓଡ଼ିଶା ଆଜି ଉତ୍ସବ ମୁଖର ହୋଇ ଉଠିଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ସୁନା ଝିଅ, ଗର୍ବ ଏବଂ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସିଛନ୍ତି। ସେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଓଡ଼ିଶାରେ ଆସି ପହଞ୍ଚିବା ପରେ ବିମାନ ବନ୍ଦରଠାରେ ତାଙ୍କୁ ଓଡ଼ିଶାର ରାଜ୍ୟପାଳ ଗଣେଶ ଲାଲ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରୀୟ ଏବଂ ପୁଷ୍ପଗଚ୍ଛ ନେଇ ସ୍ୱାଗତ କରିଥିଲେ। ପରେ ବିମାନ ବନ୍ଦରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଏକ ହେଲିକପ୍ଟରରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିଛନ୍ତି। ସେ ଜଣେ ସାଧାରଣ ଲୋକଙ୍କ ପରି ବଡ଼ ଦାଣ୍ଡରୁ ଶ୍ରୀମନ୍ଦିର ଯାଏ ଚାଲି ଚାଲି ଯାଇଥିଲେ, ଯାହା ଲୋକମାନଙ୍କୁ ଆକର୍ଷିତ କରିଥିଲା। ଓଡ଼ିଶାରେ ସେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବେ ସାରା ଓଡ଼ିଶାରେ କେବଳ ଗୋଟିଏ ନାଁ ଗୁଞ୍ଜରିତ ହେଉଛି, ଦ୍ରୌପଦୀ ମୁର୍ମୁ ସ୍ୱାଗତମ ଦ୍ରୌପଦୀ ମୁର୍ମୁ, ସ୍ୱାଗତମ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.